ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଏଇଟା ଦିନ ହଉଛେ ଶୁକ୍ରବାର, ତାରିଖ ହଉଛେ 9, ଆଉ ଟାଇମ୍ ହେଇଗଲାନ 10 ବାଜିଗଲାନ। ତ ଆଜିର ଭିଡ଼ିଓ ଏଇଟା ମୁଇଁ ଆଜି ଏକା ନ ଭଏସ୍ ଓଭର୍ ଦେଇକିରି ଆଜି ନ ଏକା ଅପଲୋଡ଼ କରିଦେମି। ତ ଦିନେ ଦିନେ ଲେଟ୍ ବି ହେଇଯାଏସି। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ଏଇଟା କାମ କବାର୍ ଚାଲିଛେ। ଯେନ୍ତା କହିଲି, 10 ବାଜିଗଲାନ, ତ ମୋର୍ ରନ୍ଧା ବଢ଼ା ସବୁ ସରିଗଲାନ। ଆଉ ଅରଣା ଝରଣା ସ୍କୁଲ ଗଲେନ। ଆଜି ଭାତ ନେମୁ ବୋଇଲେ, ତ ମୁଇଁ ଜଲ୍ଦି ରନ୍ଧା ହେଲା, ନେଲେ ରୁଟି କଲେ ଲେଟ୍ ଲାଗ୍ସି ମୋର୍ ରନ୍ଧାଟା। ତ ଏଇଟା ମୋର୍ ମା ପାଏନ୍ ବସେଇ ଦଉଛେ। ଏଇଟା ମୋର୍ ମା ଆସିଥିଲା ଗଲା ଶନିବାର ଦିନ, ଚୁରାକୁଣା ଆଣି ଦେଇଥିଲା, ଯେନ୍ତାକି ନୂଆଖାଇ ସରିଲେ ଚୁରାକୁଣା ଆଣି ଦେସନ୍ ଝି ଘରମାନଙ୍କୁ। ତ ଆସିଥିଲା। ତ ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ ଆପଣମାନେ, ପିଠା ବନଉଥିଲୁ ମା ଝି, ତ ସେଟା ଆସିଥିଲା। ଆଉ କେବେ ନାଇଁ ରହେ, ତ ରହିଯା ଟିକେ ବୋଇଲି ଯେ ଏଇଟା ରହିଛେ। ତ ସଡ଼ନ୍ ଆଜି ମୋର୍ ବାପା ସକାଲେ ଫୋନ୍ କଲେ, ଆଉ ସେ ନିନି ନେଇକିନି ମୋର୍ ଭାଞ୍ଜିଟା ଇଞ୍ଜେକ୍ସନ୍ ଦିଆ ହେଇଛେ ତାହାକେ ବେଲେ ସେ ବିଲକୁଲ ନାଇଁ ରହିବାର୍ ବୋଲିକରି ଫେର୍ ଫୋନ୍ କଲେ ଆଉ ନେଇ ଆସିଲେ, ମାନେ ନେଇଯିମି ବୋଲିକରି ଫୋନ୍ କରିଛନ୍। ତ ଏଇଟା ମୋର୍ ଚାଲିଛେ, ଫ୍ରିଜ୍ ସଫା କରିଦେସି। ଆଜ୍ଞା ବଜାର ଯାଇଥିଲେ ଆଜି, ଆମର୍ ଗାଁର ବଜାର ଶୁକ୍ରବାର। ତ ସବୁ ସଫା କରିଦେସି ଆଉ ରଖିଦେସି, ନହେଲେ ଗାଲି ଖାଉଥିମି ନ ସେ ବେଗ୍କେ ଦେଖିଲେ କି। ତ ସବୁ ଏଇଟା ବାହାର କରିଦେଇଛେ ଆଉ ରନ୍ଧାବଢ଼ା କରିଛେଁ, ଯେନ୍ କରିକିନା ସବୁ ପଡ଼ିଛେ। ତ ମୁଇଁ ସବୁ ଏଇଟା ଫ୍ରିଜ୍ରେ ତୁନ୍ ଶାଗ୍ ସବୁ ରଖି ସାରିଲେ ମଜାମୁଜି କର୍ମି ଆଉ ଗାଧମି ବୋଲିକରି ନାଇଁ ଗାଧବାର୍ ତେଲ୍। ତ ଯେନ୍ ଦିନ ବଢ଼େ ପୁରୁ ଉଠବେ, ଗାଧି ଗୁଧା ଦେଇକିରି ସବୁ କରବେ ବେଲେ ବହୁତ ଜଲ୍ଦି କାମ ସର୍ସି, ଆଉ ଅଗଧୁଆ କରବେ ବେଲେ ବହୁତ ଲେଟ୍ ହେଇଯାଏସି। ତ ଏନ୍ତା ଥିଲା। ଏଇଟା ମୋର୍ ମା'କେ ପାଏନ୍ ଟିକେ ବସେଇଦେ ବେଲେ ତ ରନ୍ଧାବଢ଼ା ସରିଗଲାନ, ଫେର୍ ଡବଲ୍ କେନ୍ତା ପାଏନ୍ ବସଉଛନ୍ ବୋଲିକରି ଭାବବେ ଆପଣମାନେ। ସେଟା ନୁହେଁ, ସେ ଆମର୍ ଜାତିର ଜଣଙ୍କର ଘରେ କିନି ଜଣେ ଖରାପ ହେଇଗଲେ ବେଲେ ସେନ୍କେ ଭାତ ଦେବାର୍କେ ପଡ଼୍ସି, ମିଠି ଯେନ୍ଟା କହେସନ୍। ତ କିନି ସେନ୍କେ ଦେଲି ମୁଇଁ, ଆଉ ମତେ ଟିକେ ଘରେ ସର୍ଟ ବାଗିର୍ ଲାଗ୍ଲା ବେଲେ କିନି ଫେର୍ ହେଟା ଡବଲ୍ ମୋର୍ ମା'କେ ପାଏନ୍ ଟିକେ ବସେଇଦେ ବେଲି। ଆଉ ବାବୁ ଏଇଟା ଗାଧି ଗୁଧା କରି ପଲେଇ ଆସିଥିଲା ନ, ତାହାକେ ଭାତ ଦେଇଦେ, ପଖାଲ୍ ଭାତ ସେ ଖାଏବା ବୋଲିକରି ତାହା ମୋର୍ ମା'କେ କହୁଛେଁ। ଆଉ ଏଇଟା ମୁଇଁ ସବୁକେ ରଖି ରୁଖା ଦେସି ଆଉ ଭଲସେ ସଫା କର୍ମି। ଆଉ ଆଜିର ଭିଡ଼ିଓ ଏନ୍ତା ଥିଲା। ତ ଦେଖୁନ୍, ଆଉ ଯେନ୍ ଗାଁ ବି ଯିମୁ ନିକିନି ମା ଝି, ମୋର୍ ବିହା ହେବାର ଆଗରୁ ବି ଯାଉଁ କିନି ଦୁଇ ନନ୍ଦ ଭଉଜ ବୋଲନ୍, ମା ଝି ନେ ବୋଲନ୍ ଆମକୁ। ମୋର୍ ମା'କେ ନନ୍ଦ ବୋଲନ୍। ମୁଇଁ ହେଥିର୍ ଲାଗି ମୋର୍ ମା ସାଙ୍ଗେ ଗାଁ ନାଇଁ ଯାମି ବୋଲେ। ଆଉ ମୋର୍ ମା'ର ହାଲତ ଦେଖୁନ୍, ସେ କିନି କାନରଟା ତାର୍ ସବୁ ପିନ୍ଧିକିରି ଏଇଛେ, ଭାବବେ ନାଇଁନ କିଛି ନାଇଁନ ଯେ ଏନ୍ତା ହେଇକିରି ଏଇଛନ୍, ନାଇଁ ଅଛେ ତାର୍, ପିନ୍ଧିକିରି ଏଇଛେ। ହେଲେ ଶୋଇଲା ବେଲେ ମତେ ଝୁମରା ନାଇଁ ଲାଗେ ବୋଲି ସବୁକେ ଖୁଲି ଖୁଲା କରି ଥୋଇ ଦେଇଛେ। ତ ଗରମ ବି ବହୁତଟେ ହଉଛେ। ତ ଆଜି ଗଲେ ଫେର୍ ଲଗେ ଲଗା କରି ଯିବା। ଆଉ ମୋର୍ ମା ଆଇଛେ, ଇଟା ଆଇଛେ ବେଲେ କିନି ବାବୁ ଆର୍ ମୋର୍ ମା ମାଡ଼ ଧର ତାକର୍ ଚାଲିଥେନ ମୋର୍ ମା ସାଙ୍ଗେ, ଆଉ କେବି ଦଉଥିବା, ପିଟି ଦଉଥିବା, ଏନ୍ତା କରୁଥାଏ। ତ ଆଜି ପଲେଇ ଯିବା। ତ କେବେ ନାଇଁ ଆସେ, ଏଇଟା ଆସିଥିଲା, ତ ରହ ରହ ବଏଲି ବେଲେ କିନି ରହିଯାଇଛେ ଏଇଟା। ଆଉ ଦେଖୁନ୍, ସବୁ ସାମାନ ମୁଇଁ ବାହାର କରିଦେଇଛେଁ ଯେନ୍ତା କହିଲି। ତ ଏଇଟା ମୁଇଁ ରଖି ରୁଖା ଦେସି। ତାପରେ 3 ବଜେ ଆଡ଼େ ଏତେ ବର୍ଷା ହେଲା ଯେ ନେ କହୁନ, ବାବୁ ଯେତେ ଭିଜିଛେ ବର୍ଷା ତିନ୍ ଯେ କାଣା କହେବେ। ଆଉ ଇ ମୋର୍ ମା'ର୍ ଶାଢ଼ୀଟା ନେଇକିନି ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଏଇଟା ବହୁତ ବର୍ଷର ଶାଢ଼ୀଟେ ହେଇଯାଇଥିବା ନ, 2006 ସାଲରଟା। ଏଇଟା କିନି ମୋର୍ ଦାଦା, ମାନେ ମୋର୍ ମା'ର ବାପା ଏଇଟା ଘିନି ଦେଇଥିଲେ ତାଙ୍କେ। ତ ଦେଖୁନ୍, ଆଜିକାଲି 5000, 8000, 7000 ଘିନା ହଉଛେ। ସେ ଟାଇମ୍ରେ ମୋର୍ ମା'କେ ଏଇଟା ନେ 2200 ଟଙ୍କା ଘିନିଥିଲା ଯେ ମୋର୍ ବାପା ସୁନା ମସେ ହେବା ବୋଲିକରି ମୋର୍ ମା'କେ କହନ୍, ଶାଢ଼ୀ ଘିନିଛୁ ବୋଲନ୍। ହେଲେ ମୋର୍ ଦାଦାର ଚାକିରିର ପଇସା ବୋଲି, ମୋର୍ ବାପାର ଚାକିରିର ପଇସା ବୋଲିକରି ମୋର୍ ମା ଏଇ ଶାଢ଼ୀ ଘିନିକିନି ବହୁତ ଯତନ କରି ଆଉ ରଖିଥାଏ। ମୋର୍ ଦାଦାର ଖରାପ ହେବାର୍ ବି ବହୁତ ବରଷ ହେଇଗଲାନ। ତ ଏଇ ଶାଢ଼ୀ ଗୋଟେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଫଟୋ ହେଇଛେ, ମୋର୍ ବହେନ୍ ଫଟୋ ହେଇଛେ, ବହୁତ ସୁନ୍ଦର ଲାଗ୍ସି ସେଟା, ଭଲ୍ ଦିଶୁଛି ବି ଦେଖୁନ୍। ତ ଏନ୍ତା ଥିଲା ଆଜିର ଦିନଟେ। ତ ଚାଲୁନ୍, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଲାଇକ୍ କରବାଟା ନି ଭୁଲବେ, ଲାଇକ୍ଟେ ଜରୁର କରିନେବେ। ତ ଦେଖୁନ୍, ଆଉ ତାପରେ ଏଇଟା ମୋର୍ ମା ନେଇକିନି ଯିବାର୍ ଲାଗି 2 ବଜେ ଆଡ଼େ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ହେଲେ ମୋର୍ ବାପା ନାଇଁ ଆସବାର୍ ତାହେଲେ ଗାଡ଼ିଟା କିନି ଭରସୁଜାରେ ଖରାପ ହେଇଗଲା। ତ ମୋର୍ ବାପା ଫେର୍ ଭରସୁଜାରୁ 3 କିଲୋମିଟର ଆଗକେ ପଲେଇ ଯାଇଥିଲେ ନ, ଫେର୍ 3 କିଲୋମିଟର ପଛକେ ଫେର୍ ଠେଲେ ଠେଲେ ଗାଡ଼ି ନେଲେ ଆଉ ଗାଡ଼ି ସଜାଲେ ଗ୍ୟାରେଜ୍ରେ, ଆଉ ଏଇସନ୍ ଭରସୁଜା ଗ୍ୟାରେଜ୍ରେ। ତ ମୋର୍ ମା ଏଇଟା ତଲ୍ ଉପର୍ କେନ୍ତା ହେଲା, କାଣା ହେଲା ବୋଲିକରି ଚାଲିଛେ ତାର୍। ତ ଆଜ୍ଞା ଏଇଟା ଦେଖୁନ୍, ଟି ସାର୍ଟଟେ ମଗେଇଛନ୍, ତ ସେଟା ପିନ୍ଧୁଛନ୍ ତିନିଥର ଲେଖା ବେଲେ ଦୁଇ ମା ଝି ଏଇଟା ହସୁଥିଲୁ ମୋର୍ ମା ସାଙ୍ଗେ। ତ ଫ୍ଲିପକାର୍ଟରେ ମଗେଇଥିଲେ ଏଇଟା, ତ ଆମେ ହେଟା ହସି ଦଉଥିଲୁ।
देखो, ये तो श्रोताओं से पूछो, लेकिन अभी चलो ठीक है, तुम कहोगे तो हमारे बेहतरीन जो श्रोता हैं वो बड़े प्यार से देखने लगेंगे। तो नीचे में बता क्या रही है, ये बताओ कैसा ओह, क्या बात है।
ମଜା ଲାଗୁଛେ? ଓଇ, ମଜା ଲାଗୁଛେ?
जी। सामग्री लेनी है।
ହଁ, ସେତେ।
ଆମର୍ ବାବୁର ବୁଦ୍ଧି, ବୁଦ୍ଧି ଦେଖ, ବୁଦ୍ଧି। ବୁଦ୍ଧି ଦେଖ, ବୁଦ୍ଧି ଆମର୍ ପିଲାର। ଛି ରେ, ଏଇଟା କାଁ କାଁ ଔଷଧ ଥିଲା, ସେଇ ପୁକା ଦେଇଛୁ। ଛି, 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 ମାରବେ ମତେ। ଛି, କେତେ ମଇଲା ହେଇଛେ ଦେଖ ତା ଢୋଲର ପାଏନ୍ ଆର୍ ଗାଧୁଛୁ ଯେ। ଚାଲ ହେଲା ହେତେ ଗାଧ ଚାଲ। ନାଇଁ କେନ୍ତା କରି। ଚାଲ।
ନାଇଁ, ମୋର୍ କଥା ନାଇଁ।
ଆଁ?
ମୋର୍ କଥା ନାଇଁ।
କାଁ ବେଲୁ, କାଁ ବେଲୁ କହ? ମୋର୍ କଥା ନାଇଁ ଶୁନୁ? ବାପରେ। ଚାଲ, ଚାଲ। ଚାଲ ବୋ। ତାପରେ ଦେଖୁନ୍, ବର୍ଷା ଛାଡ଼ଲା। ତାପରେ ଏଇଟା ହେଇଯାଇଥିଲା ନ 5 ବାଜି ଯାଇଥିଲା ନ, 4:30 ହେଇଯାଇଥିଲା ନ। ଏଇଟା ମୋର୍ ବାପା ଆସିଲେ, ମୋର୍ ମା ବାହାରିଥିଲା ନ, ତ ସାଙ୍ଗେ ସାଙ୍ଗେ ଏଇଟା ବାହାର ବାହାର ବୋଲି ଖାଲି ଚାହା ଟିକେ ପିଇଲେ, ଆଉ ଏଇଟା ସାଙ୍ଗେ ସାଙ୍ଗେ ପଲାଲେ। ଦେଖୁନ୍, ଏଇଟା ବାହାରି ଗଲେନ ଆଉ ଏଇଟା ଯାଉଛନ୍ ଦୁଇ ଜଣ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଦେଖୁନ୍, ଏଇଟା ମୁଇଁ ଇଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି ଅଛେ, ମୋର୍ ଦେଢ଼ ଶ୍ୱଶୁର ସିଆଡ଼େ ଥିଲେ ଯେ। ତ ଦେଖୁନ୍, ସମସ୍ତେ ଏଇଟା ବାହାରଲୁ ଆଉ ଅରୁଣା ଏଇଟା ଭିଡ଼ିଓ ଟିକେ କରସି ଯାଉଛନ୍ ବୋଇଲା। ଆଉ ମୋର୍ ବାପା ହେଲେନି ସାଙ୍ଗେ ସାଙ୍ଗେ ନେଇଯାଏସନ୍ ଆଏସନ୍ କି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଦେଖୁନ୍, ଭିଡ଼ିଓକେ ଲାଇକ୍ ଟେ କରବେ। ରହୁଛେଁ, ବାଏ।